ଜେଏସ୍ଡବ୍ଲ୍ୟୁ ଖଣିରେ ଦୁର୍ଘଟଣା, ଚାଲିଗଲା ଟ୍ରକ୍ ଚାଳକଙ୍କ ଜୀବନ। ମୃତ ପରିବାରକୁ ମିଳିଲା 11,50,000। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅନ୍ତର୍ଗତ ନାରଣପୋଷି ଜେଏସ୍ଡବ୍ଲ୍ୟୁ ଲୌହ ଖଣିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଏକ ହାଇୱା ଗାଡ଼ି ଲୌହ ପଥର ବୋଝେଇ କରିବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ଶିକାର ହୋଇଛି। ଖଣି ଠିକା ସଂସ୍ଥା ଏନ୍ଏସ୍ପିଏଲ୍ର ଏକ ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ହାଇୱା ଗାଡ଼ିଟିର ଚାଳକ ଝାଡ଼ଖଣ୍ଡ ହଜାରିବାଗ ଅଞ୍ଚଳର ପ୍ରଦୀପ ସିଂ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଖଣି ଭିତରେ ଦୁର୍ଘଟଣା ହୋଇଥିବାରୁ ଚିନ୍ତାରେ ପଡ଼ିଯାଇଥିଲେ ଖଣି କମ୍ପାନୀ ଓ ଠିକା ସଂସ୍ଥା ଏନ୍ଏସ୍ପିଏଲ୍ର କର୍ତ୍ତୃପକ୍ଷ। ମୃତ ଶରୀରକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ନେଇଥିଲେ। ଖବର ପାଇ ମୃତକଙ୍କ ସମ୍ପର୍କୀୟ ଓ ଅନ୍ୟ ଟ୍ରକ୍ ଚାଳକମାନେ ଡାକ୍ତରଖାନାରେ ପହଞ୍ଚିଥିଲେ। ମୃତକଙ୍କ ସମ୍ପର୍କୀୟ କ୍ଷତିପୂରଣ ଦାବି କରିଥିବାରୁ ଜେଏସ୍ଡବ୍ଲ୍ୟୁ ଖଣି ଠିକା ସଂସ୍ଥା ଏନ୍ଏସ୍ପିଏଲ୍ର ସ୍ଥାନୀୟ ପୋଲିସ ପ୍ରଶାସନ ଉପସ୍ଥିତିରେ 11,50,000 ଟଙ୍କା କ୍ଷତିପୂରଣ ବାବଦକୁ ମୃତ ପରିବାରଙ୍କ ନାମରେ ଚେକ୍ ପ୍ରଦାନ କରାଯାଇଛି। କୋଇଡ଼ାରୁ ସଂଗ୍ରାମ କେଶରୀ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।